ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର ଯେଉଁ ବି.ଏଡ଼୍, ଏମ୍.ଏଡ଼୍ ଆଡ଼ମିସନ୍ ପ୍ରୋସେସଟା ରହିଛି, ସେଇଟା ଆମର କେଉଁ ଭଳିଆ ରହିଛି, ଇନଷ୍ଟିଟ୍ୟୁସନ୍ ଯିବା ପୂର୍ବରୁ କ'ଣ କ'ଣ ପ୍ରୋସେସ୍ ଆମକୁ କରିବାକୁ ପଡ଼ିବ ଏବଂ ସେ ଇନଷ୍ଟିଟ୍ୟୁସନ୍ରେ ପହଞ୍ଚିଲା ପରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଡକୁମେଣ୍ଟସ୍ ଆମକୁ ଦରକାର ଏବଂ କେଉଁ କେଉଁ ଡକୁମେଣ୍ଟସ୍ ସେଠାରେ ମାଗୁଛନ୍ତି ଏବଂ କେଉଁ ଭଳିଆ ସିରିଏଲରେ ସେମାନେ ମାଗୁଛନ୍ତି, ସେଇଟା ମଧ୍ୟ ଆମେ ଦେଖିବା। ହେଲା ତ, ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି ତଥା ସେକେଣ୍ଡ ସିଲେକ୍ସନ୍ ହେଉ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ତାଙ୍କର ନାଁ ଆସିବ, ସେମାନେ ନିହାତି ଭାବରେ ଏ ଭିଡ଼ିଓଟାକୁ ଦେଖିକି ଜାଣିବା କଥା ଯେ ଆଡ଼ମିସନ୍ ପ୍ରୋସେସଟା କିପରି ଚାଲୁଛି ଏବଂ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଯେତେବେଳେ ଆମର ସିଲେକ୍ସନ୍ଟି ହେଇଯିବ, ତାମାନେ କ'ଣ ହେବ ନା, ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ରେ ଆମର ମେରିଟ୍ରେ ଆମର ନାଁଟି, ରୋଲ୍ ନମ୍ବରଟି ଯଦି ଆସିଯିବ, ତାହେଲେ ଆମକୁ କ'ଣ ହେବ ନା, ଦୁଇଟା ଅପସନ୍ ଶୋ କରିବ। ହେଲା, ଦୁଇଟା ଅପସନ୍ ଆସୁଛି, ଗୋଟେ ହେଲା ଫ୍ରିଜ୍ ଆଉ ଗୋଟେ ହେଲା ସ୍ଲାଇଡ୍ ଅପ୍। ତ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ଆସିଥିଲା ଲିଷ୍ଟଟା, ସେଥିରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କର ତ ସେକେଣ୍ଡ ସିଲେକ୍ସନ୍ରେ ହୁଏତ ଆସିଯାଇପାରେ। ହେଲା, କିନ୍ତୁ ପେମେଣ୍ଟ ଦୁଇଥିରେ କରିବାକୁ ପଡ଼ିବ। ତ ଆମେ ପ୍ରଥମରୁ ଜାଣି ରଖିବା କି କିପରି ପ୍ରୋସେସଟା ଚାଲିବ। ହେଲା, ତ ଦୁଇଟା ଅପସନ୍ ଯାହା ରହିଥିଲା, ଗୋଟେ ଥିଲା ଫ୍ରିଜ୍ ଆଉ ଗୋଟେ ଥିଲା ସ୍ଲାଇଡ୍ ଅପ୍। ହେଲା, ଯଦି ଆପଣ ଆପଣଙ୍କର ମନପସନ୍ଦର ଇନଷ୍ଟିଚ୍ୟୁସନ୍ ପାଇଛନ୍ତି, ହେଲା, ଯଦି ଆପଣ ନିଜର ମନପସନ୍ଦର ଇନଷ୍ଟିଚ୍ୟୁସନ୍ ପାଇଛନ୍ତି କିମ୍ବା ଆପଣଙ୍କର ଯେଉଁ ଚଏସ୍ ଦେଇଥିଲେ, ଫାର୍ଷ୍ଟ ଚଏସ୍ ଦେଇଥିଲେ, ସେଇଟା ପାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ଫ୍ରିଜ୍ କରିବେ ଏବଂ ପେମେଣ୍ଟ କରିବେ। ଫ୍ରିଜ୍ କରିବେ, OTP ମାଧ୍ୟମରେ ଫ୍ରିଜ୍ ହେବ, ତାପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେବ। ହେଲା, ତ ଫ୍ରିଜ୍ ଯଦି କରିବେ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଏଠାରେ ପ୍ରଶ୍ନ ଉଠୁଛି, ସ୍ଲାଇଡ୍ ଅପ୍ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ କି ପଡ଼ିବ ନାହିଁ? ହଁ, ସ୍ଲାଇଡ୍ ଅପ୍ରେ ମଧ୍ୟ ଆପଣ ପେମେଣ୍ଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ମନପସନ୍ଦର ଇନଷ୍ଟିଚ୍ୟୁସନ୍ ଆସିନି, ହେଲା, ଯଦି ଆପଣଙ୍କର ଫାର୍ଷ୍ଟ ଚଏସ୍ ଦେଇଥିଲେ, ସେକେଣ୍ଡ ଫାର୍ଷ୍ଟ ଦେଇଥିଲେ, ସେକେଣ୍ଡ ଦେଇଥିଲେ, ଥାର୍ଡ଼ ଦେଇଥିଲେ, ଏମିତି ଦେଇଥିଲେ, ତ ଆପଣଙ୍କର ଥାର୍ଡ଼ ନମ୍ବର ଇନଷ୍ଟିଚ୍ୟୁସନ୍ଟି ଆସିଛି, କିନ୍ତୁ ଆପଣଙ୍କର ଇଚ୍ଛା ଅଛି କି ଉପର ଆଡ଼କୁ ଯିବାକୁ, ଉପର ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ ନେବା ପାଇଁ ଆପଣଙ୍କର କ'ଣ ଆସିଛି, ଇଚ୍ଛା ହେଉଛି, ତାହେଲେ ଆପଣ ସ୍ଲାଇଡ୍ ଅପ୍କୁ ଆପଣ ଚୁଜ୍ କରିବେ ଏବଂ ସ୍ଲାଇଡ୍ ଅପ୍ ଚୁଜ୍ କରିସାରିଲା ପରେ କ'ଣ ହେବ? ଆପଣ ପେମେଣ୍ଟ କରିବେ। ସ୍ଲାଇଡ୍ ଅପ୍ରେ ମଧ୍ୟ ଆପଣ ପେମେଣ୍ଟ କରିବାକୁ ବାଧ୍ୟ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ ନାହିଁ। ଇଣ୍ଟିମେସନ୍ ଲେଟର୍ କେତେବେଳେ ଡାଉନଲୋଡ଼୍ ହେବ? କେତେବେଳେ ଡାଉନଲୋଡ଼୍ ହେବ ନା, ନେକ୍ସଟ ଫେଜ୍ରେ ଯଦି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଚାହୁଁଥିଲେ ସେଇଟା ଯଦି ଆସିଛି, ତାହେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଅଲରେଡ଼ି ଆସିଯିବ। ହେଲା, ଅଲରେଡ଼ି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ଆଉ ଗୋଟେ କଥା ଜାଣି ରଖନ୍ତୁ କି ଯଦି କୌଣସି ବି ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ କରିଥିଲେ ସେ କଲେଜ ଆପଣଙ୍କୁ ମିଳିଲା ନାହିଁ, ତାହେଲେ କ'ଣ ହେବ? ଆପଣ ଯେଉଁ ଫ୍ରିଜ୍ କରିଥିବେ, ସରି, ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍ ପ୍ରଥମ ସିଲେକ୍ସନ୍ରେ ଆସିଥିଲା, ହେଲା, ଆଉ ଆପଣ ପେମେଣ୍ଟ କରିଥିଲେ, ମାନେ କି ସେଇ ଇନଷ୍ଟିଚ୍ୟୁସନ୍ରେ ଆପଣ କ'ଣ ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ। ଏଇଟା ଆପଣ ଜାଣି ରଖନ୍ତୁ। ତ ଏଇଟା ସରିଲା। ତାପରେ ଆମର ଯେଉଁ ରଖିଛି ପେମେଣ୍ଟ ପ୍ରୋସେସଟି କ'ଣ ଅଛି? ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି କିମ୍ବା ଫ୍ରିଜ୍ କରୁଛନ୍ତି, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ହେଲା, ସେଇଟା ବି.ଏଡ଼୍ ପାଇଁ ଏବଂ ଏମ୍.ଏଡ଼୍ ପାଇଁ ଅଲଗା ଅଲଗା ତା'ର ଫି ରହିଛି। ଆପଣ QR code, UPI ମାଧ୍ୟମରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ, ସେଠାରେ ବିଭିନ୍ନ ପ୍ରକାରର ଅପସନ୍ସ ରହିଛି। ହେଲା, ତ ସେଭଳିଆ ଆପଣ ପେମେଣ୍ଟ କରିସାରିବେ। ପେମେଣ୍ଟ କରିସାରିବା ପରେ ଯେତେବେଳେ ସକ୍ସେସ୍ ହେବ, ସେଇ ଟାଇମ୍ ପରେ ଆପଣ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ଟି କାହା ପାଇଁ ନା ଯେଉଁମାନେ ଫ୍ରିଜ୍ କରିଛନ୍ତି, ଯେଉଁମାନେ ଫ୍ରିଜ୍ କରିକି ପେମେଣ୍ଟ କରିଛନ୍ତି, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନେ କେବଳ ପେମେଣ୍ଟ କରିବେ ଏବଂ ଇଣ୍ଟିମେସନ୍ ଲେଟର୍ ସେମାନଙ୍କର ଆସିବ ନାହିଁ। କେତେବେଳେ ଆସିବ ନା ପରବର୍ତ୍ତୀ ଫେଜ୍ରେ ଯଦି ସେମାନେ ନେକ୍ସଟ ଅପର ଇନଷ୍ଟିଚ୍ୟୁସନ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ତାଙ୍କର କ'ଣ ହେବ ନା ଇଣ୍ଟିମେସନ୍ ଲେଟର୍ଟି ଆସିବ। ବୁଝିହେଲା? ତ ପେମେଣ୍ଟଟା ସମସ୍ତଙ୍କୁ କରିବାକୁ ପଡ଼ିବ। ତାପରେ ଆମେ ଡିସ୍କସନ୍ କରିବା କି ଡକୁମେଣ୍ଟସ୍ ମାନେ କ'ଣ କ'ଣ ରହିବ, ଡକୁମେଣ୍ଟସ୍ ମାନେ କ'ଣ କ'ଣ ରହିବ, ସେଇଟା ଆମେ ଦେଖିବା। ତ ଏଠାରେ ଆପଣ ଦେଖିପାରୁଥିବେ କି ଏଠାରେ କ'ଣ ଅଛି ନା ସବୁ ଏମ୍ଏଡ଼୍, ଏଇଟା ଏମ୍ଏଡ଼୍ ପାଇଁ ଯେହେତୁ ଆଡ଼ମିସନ୍ଟି ହେଇଥିଲା, ହେଲା, ସେଇଟା ମୁଁ ଦେଖାଉଛି। କିନ୍ତୁ ବିଏଡ଼୍ର ମଧ୍ୟ ସେମ୍ ପ୍ରୋସିଜିଓର ରହିବ। ତ ଏଠାରେ ଦେଖନ୍ତୁ, ଚାରୋଟି ଇନଷ୍ଟିଚ୍ୟୁସନ୍ ଥିଲା ଏବଂ ଫାର୍ଷ୍ଟ ସିଲେକ୍ସନ୍ରେ ତା'ର ସିଲେକ୍ସନ୍ ହେଇଯାଇଥିଲା ଏବଂ ସେ କେଉଁ ଅପସନ୍ଟି ଚୁଜ୍ କରିଥିଲା ନା ଫ୍ରିଜ୍ ଅପସନ୍ଟି ଚୁଜ୍ କରିଥିଲା ଏବଂ ପେମେଣ୍ଟ ମଧ୍ୟ ହେଇଯାଇଥିଲା। ତାପରେ ତା'ର ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଉଥିଲା। ଏଭଳିଆ ଭାବରେ ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଡାଉଟ୍ ଆପଣ କ୍ଲିଅର୍ କରନ୍ତୁ ଯେ ଯଦି ମନେ କରନ୍ତୁ ଆପଣଙ୍କର ଏ ଇନଷ୍ଟିଚ୍ୟୁସନ୍ଟି ଆସିଲା, ହେଲା, ଦେଖନ୍ତୁ, ଯଦି ମନେ କରନ୍ତୁ ଆପଣଙ୍କର ଥାର୍ଡ଼ ଇନଷ୍ଟିଚ୍ୟୁସନ୍ଟି ମନେ କରନ୍ତୁ ଆସିଲା ଏବଂ ଯଦି ଆପଣ ସ୍ଲାଇଡ଼୍ ଅପ୍ କରିବେ, ତ ଏ ଦୁଇଟା କଲେଜ ପାଇଁ ଆପଣ ସ୍ଲାଇଡ଼୍ ଅପ୍ କରିବେ, ହେଲା। କିନ୍ତୁ ସ୍ଲାଇଡ଼୍ ଅପ୍ ଯେହେତୁ ଆପଣ କରିବେ, ଆପଣଙ୍କୁ ପେମେଣ୍ଟ ନିହାତି କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଦେଖୁଛନ୍ତି, ଏଇଟା ଆପଣଙ୍କର ଡାଉନଲୋଡ଼୍ ହେବ ନାହିଁ। କେତେବେଳେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେବ ନା ଯେତେବେଳେ ଆପଣଙ୍କର ଏ ସେକେଣ୍ଡ ଇନଷ୍ଟିଚ୍ୟୁସନ୍ ନହେଲେ ଫାଷ୍ଟ ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ମାର୍କ ଅନୁସାରେ ମେରିଟ୍ଟି ଆସୁଛି, ତାହେଲେ ଆପଣଙ୍କୁ ଏ ଦୁଇ ଭିତରୁ ମିଳିବ, ଯେଉଁଟା ବି ଆପଣଙ୍କ ମାର୍କ ଅନୁସାରେ ସେକେଣ୍ଡ ସିଲେକ୍ସନ୍ରେ ହେଉ କି ଥାର୍ଡ଼ ସିଲେକ୍ସନ୍ରେ ହେଉ। ଏବଂ ସେତେବେଳେ ହିଁ ଡାଇରେକ୍ଟ ଆପଣଙ୍କର କ'ଣ ଇଣ୍ଟିମେସନ୍ ଲେଟର୍ଟି ଶୋ କରିବ, କାହିଁକି ନା ଆପଣ ପେମେଣ୍ଟ କରିସାରିଛନ୍ତି, ହେଲା। ଆଉ ଯେଉଁମାନେ ଫ୍ରିଜ୍ କରିଛନ୍ତି, ତ ସେମାନେ ଡାଉନଲୋଡ଼୍ କରିବେ ଏବଂ ତାଙ୍କର ଇନଷ୍ଟିଚ୍ୟୁସନ୍କୁ ଯିବେ, ହେଲା। ତ ଏଇଟା ଥିଲା ଆମର ଯେଉଁ ଫ୍ରିଜ୍ ଆଉ ସ୍ଲାଇଡ଼୍ ଅପ୍ରେ କେମିତି କରାଯାଏ, ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କି ସେ ଯେଉଁ ଇଣ୍ଟିମେସନ୍ ଲେଟର୍ରେ କ'ଣ କ'ଣ ମେନସନ୍ ଅଛି, କେଉଁ କେଉଁ ଡକୁମେଣ୍ଟ ଗୁଡ଼ା ମେନସନ୍ ଅଛି, ଯାହାକୁ କି ଆମକୁ ନେବାକୁ ପଡ଼ିବ, ହେଲା। ଆଉ ଟିକେ ଆମେ କ୍ଲିଅର୍ ହେଇଯିବା, ହେଲା। ଆଉ ଟିକେ ଆମେ କ୍ଲିଅର୍ ହେଇ ଦେଖନ୍ତୁ, ଯେତେବେଳେ ଆପଣ ଯଦି ମନେ କରନ୍ତୁ ସିଲେକ୍ଟ ହେଇଯିବେ, ଯଦି ଆପଣଙ୍କୁ ମନ ପସନ୍ଦର କଲେଜ ମିଳିଯିବ, ତାହେଲେ ଦେଖନ୍ତୁ, ଏଠି ଫ୍ରିଜ୍ ଭଳିଆ ଗୋଟେ ଅପସନ୍ଟି ଆସିବ। ଯଦି ଆପଣ ଏଠି ଫ୍ରିଜ୍ କରିବେ, ହେଲା, ଫ୍ରିଜ୍ କରିବେ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏବେ ମୁଁ ଯେଉଁଟା ଆପଣଙ୍କୁ ପ୍ରିଭିୟସଲି ଦେଖେଇଥିଲି ଯେଉଁଟା, ସେମିତି ଆପଣ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଏ ତଳ କଲେଜରେ ଆସିଲା, ତାହେଲେ ଆପଣଙ୍କୁ ଫ୍ରିଜ୍ର ମଧ୍ୟ ଅପସନ୍ ଆସିବ ଏବଂ ସ୍ଲାଇଡ଼୍ ଅପ୍ର ମଧ୍ୟ ଅପସନ୍ ଆସିବ। ଯେହେତୁ ଏଇଟା ଫାର୍ଷ୍ଟ ଚଏସ୍ରେ ହିଁ ମିଳିଯାଇଥିଲା, ତେଣୁ ଏଠାରେ ସ୍ଲାଇଡ଼୍ ଅପ୍ର କୌଣସି ଅପସନ୍ ନାହିଁ, ଡାଇରେକ୍ଟ ଫ୍ରିଜ୍, ତାମାନେ ଆଡ଼ମିସନ୍ କରିବାକୁ ବାଧ୍ୟ, ହେଲା। ତ ଏଠାରେ ଦେଖିପାରୁଥିବେ କି ଯେଉଁ ଇଣ୍ଟିମେସନ୍ ଲେଟର୍ଟି ତାମାନେ ଆସିଛି, ସେ ଇଣ୍ଟିମେସନ୍ ଲେଟର୍ରେ ଦେଖିପାରୁଥିବେ ଆପଣ ଏଥିରେ ପ୍ରଥମେ ଏଠାରେ "Congratulations, you have been provisionally selected for admission into M.Ed course in HEI as per the following details", ହେଲା। ତ ଏଇଭଳି ଆପଣଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ଟି ଆସିବ, ଆପଣ ଡାଉନଲୋଡ଼୍ କରିବେ। ଯେଉଁଥିରେ କି, କ୍ଷମା କରିବେ, ଏଥିରେ କିଛି ଠିକ୍ ସେ ଭିଜିବୁଲ୍ ହେଉନି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ା ଆପଣଙ୍କ ପାଇଁ ଲାଗିବ, ହେଲା। ଏହା ପରେ ଏ ଡକୁମେଣ୍ଟସ୍ ଗୁଡ଼ାକ ଦେଖି ସାରିଲା ପରେ ଆଉ ଗୋଟେ ମଧ୍ୟ ଆମେ ନୋଟିସ୍ଟେ ଦେଖିବା, ହେଲା, ଚାର୍ଟଟେ ଦେଖିବା, ହେଲା। ସେଇଟା କ'ଣ, ସେଇଟା ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ବତାଉଛି, ହେଲା। ତ ଏଠାରେ ଯେଉଁ ଆମର ଫାଷ୍ଟ ଆଡ଼ମିସନ୍ ପ୍ରୋସେସଟା ଥିଲା, ସେଇଟା 11th ଅଗଷ୍ଟରୁ ଆମର 13 ଅଗଷ୍ଟ ଥିଲା, ହେଲା। ତାପରେ ଏଠିରେ ଦେଖନ୍ତୁ, ଫାଷ୍ଟରୁ ଦେଖିଲେ ଆପଣଙ୍କର 10th ଯେଉଁ ବୋର୍ଡ଼ ଅଛି, 10th certificate. ତାପରେ ଯେଉଁ ଆପଣଙ୍କର ଯାହା ସବୁ ବି, ସେକେଣ୍ଡଟା ଦେଖ, ଯାହା ସବୁ ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ହେଲା, ଆପଣଙ୍କର ଯେଉଁ ମାର୍କସିଟ୍ ହଉ କିମ୍ବା ସାର୍ଟିଫିକେଟ୍ ହଉ, ସେ ସବୁର ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସବୁ ଅରିଜିନାଲ୍ ଆପଣ ଧରିଥିବେ। ତାପରେ ଏଠି college CLC, college leaving certificate, conduct certificate, ତାପରେ ପାସପୋର୍ଟ ସାଇଜ୍ ଯେଉଁ ଫଟୋଗ୍ରାଫ ରହିଛି, ସେଟା three recent colour photo size passport size photograph ଆପଣ ନେବେ, ହେଲା। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯଦି ଡିସେବିଲିଟି ଅଛି, ତାହେଲେ ତା'ର ସାର୍ଟିଫିକେଟ୍ ଆପଣ ନେବେ, ହେଲା, PWD candidate. ତାପରେ ଏଠାରେ ଆପଣ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଚଏସ୍ ଫିଲିଂ ପରେ ଯେଉଁ CAF ଫର୍ମଟି ଆପଣ ଡାଉନଲୋଡ଼୍ କରିଥିବେ, କମନ୍ ଆପ୍ଲିକେସନ୍ ଫର୍ମଟି ଆପଣ ଯେଉଁ ଡାଉନଲୋଡ଼୍ କରିଥିବେ, ସେଇଟା ଆପଣ ନେଇକି ଯିବେ, ହେଲା। ତାପରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା, ହଁ, ଏଠାରେ କହିଛି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ କିମ୍ବା ଆପଣ ସ୍ପାଉସ୍ ଅଟନ୍ତି କୌଣସି ଏକ୍ସ ସର୍ଭିସର, ଏକ୍ସ ସର୍ଭିସମ୍ୟାନ୍ର, ତାହେଲେ ଆପଣ ତା'ର କିଛି ସାର୍ଟିଫିକେଟ୍ ନେବେ। ST, SC ଆଉ SEBC certificate ଆପଣ, ହେଲା, ନେଇଥିବେ, ହେଲା। ତ ଏଗୁଡ଼ା ଥିଲା ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ା, ହେଲା। ତ ଏଗୁଡ଼ା ଥିଲା ଡକୁମେଣ୍ଟ। ଆଉ ଗୋଟେ କଥା ଯେ ଆପଣ ଏ ଯେଉଁ ଡକୁମେଣ୍ଟ ଗୁଡ଼ା ଅଛି, ସେଇଟା ଆପଣ ନେଇଥିବେ, ତା ସହିତ ଜେରକ୍ସ ମଧ୍ୟ କାଢ଼ିକି ନେଇଥିବେ ଏବଂ ଯେଉଁ ଜେରକ୍ସଟା ନେବେ, ସେଇଟା ଭିଜିବୁଲି ହେଉଥିବା କଥା, ହେଲା। ସେମିତି ଆପଣ ଜେରକ୍ସ କରିକି ନେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣ ତିନିଟା ନେଇଥିବେ, କିନ୍ତୁ ସେଠାରେ ଦୁଇଟା ମାଗୁଛନ୍ତି। କେତେଟା ମାଗୁଛନ୍ତି? ଦୁଇଟା ମାଗୁଛନ୍ତି, କିନ୍ତୁ ଆପଣ ତିନୋଟି ନେଇଥିବେ। ଯେହେତୁ ଇଣ୍ଟିମେସନ୍ ଲେଟର୍ରେ ତିନୋଟି ଲେଖା ହେଇଛି, ଆପଣ ତିନୋଟି ନେଇଥିବେ, ହେଲା। ଆଉ CLC ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରି, ନିହାତି ଭାବରେ CLC ଆପଣ ନେବେ। ଏବଂ ଯଦି କିଛି ବି ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ହେଲା, ତାହେଲେ ତା ପାଇଁ କ'ଣ ପ୍ରୋସେସ୍ ରହିଛି, ତା ମଧ୍ୟ ମୁଁ ବତେଇବି। ତ ଏଇଟା ଥିଲା ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ା। ଆଉ ଥରେ ଦେଖି ରଖିବ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ରହିବ, ତାପରେ ସବୁ କ୍ୱାଲିଫିକେସନ୍ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ରହିବ, CLC ରହିବ, ତାପରେ ଓରିଜିନାଲ୍ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁ CLC conduct ସେଇଟା, ଫଟୋ ପାସପୋର୍ଟ ସାଇଜ୍, ତାପରେ residential certificate, caste certificate, ST, SC, SC, ST ଅଟନ୍ତି ହେଲେ ତା'ର ସାର୍ଟିଫିକେଟ୍, SEBC certificate, ହେଲା, କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ଯଦି PW ଅଛନ୍ତି ତାହେଲେ ତା'ର ସାର୍ଟିଫିକେଟ୍, ହେଲା। ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପାଉସ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ମଧ୍ୟ ଆପଣ ସେ ତା'ର ସାର୍ଟିଫିକେଟ୍ ଗୁଡ଼ା ନେବେ ୱିଥ୍ ଜେରକ୍ସ କପି, ହେଲା। ତାପରେ ଏଠିରେ ଦେଖନ୍ତୁ, ଏଇଟା ତ ଥିଲା ଆପଣଙ୍କର ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁସନ୍ଟି ଆସିଥିଲା, ସେଇ ଇନଷ୍ଟିଚ୍ୟୁସନ୍କୁ ଯିବା ପୂର୍ବର ପ୍ରୋସେସ୍ ଗୁଡ଼ା, ହେଲା। ଆପଣ ଫ୍ରିଜ୍ କରିବେ ୟା ସ୍ଲାଇଡ଼୍ କରିବେ, ପେମେଣ୍ଟ ଦେବେ। ଯଦି ଫ୍ରିଜ୍ କରିଛନ୍ତି, ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଯଦି ସ୍ଲାଇଡ଼୍ ଅପ୍ କରିଛନ୍ତି, ତାହେଲେ ଆପଣ ପରବର୍ତ୍ତୀ ପ୍ରୋସେସ୍ ପାଇଁ ୱେଟ୍ କରିବେ, ହେଲା। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଯେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ା ମୁଁ ବର୍ତ୍ତମାନ ବତେଇଲି, ସେ ଡକୁମେଣ୍ଟସ୍ ଗୁଡ଼ା ଆପଣ ରେଡ଼ି କରିବେ ଏବଂ କେଉଁଠିକୁ ଆସିବେ? ଆପଣ ସେ ଇନଷ୍ଟିଚ୍ୟୁସନ୍କୁ ଆସିବେ। ତା ପରବର୍ତ୍ତୀ ପ୍ରୋସିଜିଓରଟା କ'ଣ ଅଛି, ସେଇଟା ମଧ୍ୟ ଆମେ ବର୍ତ୍ତମାନ ଦେଖିବା, ହେଲା। କ'ଣ ଅଛି, ସେଇଟା ମଧ୍ୟ ଆମେ ଦେଖିବା। ତ ଯେତେବେଳେ ଆପଣ ଇନଷ୍ଟିଚ୍ୟୁସନ୍କୁ ପହଞ୍ଚିବେ, ସେ ଟାଇମ୍ରେ ଆପଣଙ୍କୁ ଗୋଟିଏ ନୋଟିସ୍ଟେ ଦେଖିବାକୁ ପଡ଼ିବ ଏବଂ ସେଠାରେ ଯେଉଁ ଆଡ଼ମିସନ୍ କାଉଣ୍ଟରରେ ଥିବେ, ସେମାନେ ଏ ନୋଟିସ୍ ଆକାରରେ ଡକୁମେଣ୍ଟସ୍ ଗୁଡ଼ାକୁ ସର୍ଟ କରିବାକୁ ଆପଣଙ୍କୁ କହିବେ, ହେଲା। ସେଇଟା ଆମେ ଆଗରୁ ଦେଖି ନେବା କି କ'ଣ କ'ଣ ସେଠାରେ ଲାଗୁଛି, ହେଲା। ତ ଏ ନୋଟିସ୍ଟା ଥିଲା, ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ଟି ହେଇଛି, ତାହେଲେ ଏଇଟା ଏମିତି ଗୋଟେ ନୋଟିସ୍ଟେ ଦେଇଥିଲେ ଏବଂ ଏ ଅନୁସାରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅଛି, ଅରିଜିନାଲ୍ ୱିଥ୍ ଜେରକ୍ସ ଆପଣ ସର୍ଟ କରିବେ ଏବଂ ସେଠାରେ ଭେରିଫିକେସନ୍ ପାଇଁ ଦେବେ। ତ ଆମେ ଏଗୁଡ଼ା ଦେଖି ରଖିବା କି ଏଇଟା ଏମ୍ଏଡ଼୍ର ଥିଲା, କିନ୍ତୁ ଏମ୍ଏଡ଼୍ ଆଉ ବିଏଡ଼୍ ସମସ୍ତଙ୍କ ପାଇଁ ସେମ୍ ଅଛି। ଦେଖନ୍ତୁ, ଏଠାରେ admission into B.Ed M.Ed course for the session 2025 to 26ର କୁହାଯାଇଛି, ହେଲା। ତ ଡକୁମେଣ୍ଟସ୍ ଟୁ ବି ପ୍ରଡ୍ୟୁସ୍ଡ, ତ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଆପଣ ଡାଉନଲୋଡ଼ ହେବ, ସେଇଟା ଆପଣ ନେବେ ଫାଷ୍ଟରେ। ସୋ ସିରିଏଲି ଏଟା ସଜେଇବାକୁ ପଡ଼ିବ, ଯେମିତି ମୁଁ କହୁଛି ସେଠାରେ ଇନଷ୍ଟିଚ୍ୟୁସନ୍ରେ, ହେଲା। ତାପରେ CLC ରହିବ। ଯେଉଁ ଆମର ରିସେଣ୍ଟ ଷ୍ଟଡ଼ିଜ୍ କୋର୍ସ କରିଛନ୍ତି, ଯେଉଁଟା ରିସେଣ୍ଟ ପାସ୍ ଆଉଟ୍ ହେଇଛନ୍ତି, ତା'ର CLC conduct certificate, ହେଲା। ସେଇ CLC conduct ସେଇଟା ଗୋଟେ ଥାଏ, ହେଲା। CLC cum college leaving cum ଆପଣଙ୍କର ଯେଉଁ କଣ୍ଡକ୍ଟ ଥିବ, ହେଲା। ତାପରେ ନେକ୍ସଟ ଅଛି all recent educational certificate and marksheet in original along with photo copies of the same. ଏଠାରେ କ'ଣ କହିଲା? ଏଠାରେ କହିଲା ଆପଣଙ୍କୁ, ଆପଣ କ'ଣ କରିବେ ଏଠାରେ ରିସେଣ୍ଟ, ତାର ମାନେ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଅଛି, ତା'ର ଆପଣ ମାର୍କସିଟ୍ ପ୍ଲସ୍ ସାର୍ଟିଫିକେଟ୍ ଅରିଜିନାଲ୍, ହେଲା, ତା ସହିତ ଫଟୋକପି ନେବେ। ସେମିତି ମୁଁ କହିଛି ଆଗରୁ କି ସବୁ ଫଟୋକପି ଆପଣ ବାହାର କରିକି ନେଇଥିବେ। ଦେନ୍ ଫିଫ୍ଥ ନମ୍ବରରେ ଦେଖିପାରୁଥିବେ ଆପଣ, certificate from head of the school to the effect that he she has passed Odia. ଏଠାରେ ଦେଖନ୍ତୁ, ଯଦି ଯାହାର ଇଂଲିଶ ମିଡ଼ିୟମ୍ ଥିଲା ଏବଂ ସେମାନେ ଓଡ଼ିଆରେ ଏକ୍ଜାମ୍ ଦେଇକି ଓଡ଼ିଆ ପାସ୍ କରିଛନ୍ତି, ତାହେଲେ ତା'ର ସେ ଓଡ଼ିଆ HSC level certificate ସେମାନେ ଶୋ କରିବେ, ହେଲା। ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପାଇଁ ଏଇଟା କିଛି ନୁହଁ। ତାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ିଛନ୍ତି, ତାଙ୍କ ପାଇଁ ଏଇଟା ନୁହଁ, ହେଲା। ତାପରେ ନେକ୍ସଟ ହେଲା ଆପଣଙ୍କର ଏଠି ରେସିଡେନ୍ସିଆଲ ସାର୍ଟିଫିକେଟ୍, ହେଲା। ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିବ। SC, ST କିମ୍ବା SEBC ହେଇଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ହେଲା। ତାପରେ ଆଉ ଗୋଟେ କଥା ଜାଣି ରଖିବେ କି ଏଠାରେ ଯେଉଁ କାଷ୍ଟ ଆଉ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅଛି, ସେଇଟା ଆପଣ ରିସେଣ୍ଟର ମଧ୍ୟ ନେଇପାରିବେ ଏବଂ ଯଦି ପୁରୁଣା ଅଛି, ସେଇଟା ମଧ୍ୟ ଆପଣ ନେଇପାରିବେ, ହେଲା। ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା ରହେ, ସେଇଟା 3 ବର୍ଷ ପାଇଁ ରୁହେ, ହେଲା। 3 ବର୍ଷର ଭ୍ୟାଲିଡ଼ିଟି ରହେ SEBC ମାନଙ୍କ ପାଇଁ ଏବଂ ରେସିଡେନ୍ସିଆଲଟା ଯେଉଁଟା, ସେଇଟା 5 ଇୟର୍ ଆପଣଙ୍କର ରହେ। ଯଦି ଏତେ ନାହିଁ, ତାହେଲେ ଆପଣ ନିହାତି ଭାବରେ ଗୋଟିଏ ଆପ୍ଲାଏ କରିଦିଅନ୍ତୁ ଏବଂ ସେଠାରେ ଯିବା ବେଳେ ତାମାନେ ଟାଇମ୍ ଓଭର ଭ୍ୟାଲିଡ଼ ଇନଭ୍ୟାଲିଡ଼ ହେଇଯାଇଥିଲେ ମଧ୍ୟ ଆପଣଙ୍କର ସେ ସାର୍ଟିଫିକେଟ୍ଟା ନେବେ, ହେଲା। ଆପଣଙ୍କୁ ଅଣ୍ଡରଟେକିଂଟେ ଦେବାକୁ ପଡ଼ିବ, ସେଇଟା ମଧ୍ୟ ମୁଁ କହିବି, ହେଲା। ତ ଆପଣ କ'ଣ କରିବେ ନା ରେସିଡେନ୍ସିଆଲ ସାର୍ଟିଫିକେଟ୍ ନେବେ, ତାପରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। UR ମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, କେବଳ SC, ST, SEBC ମାନେ ନେବେ, ହେଲା। ଆଉ ଗୋଟେ କଥା ଜାଣି ରଖନ୍ତୁ କି ଯଦି ଆପଣ ନୂଆ ସାର୍ଟିଫିକେଟ୍ସ ଗୁଡ଼ା ଇସ୍ୟୁ କରିଛନ୍ତି, ବାହାର କରିଛନ୍ତି, ତାହେଲେ ଆପଣ ସେଟା ନେଇକି ଯିବେ। ତା ସହିତ ପୂର୍ବରୁ ଯେଉଁ ସାର୍ଟିଫିକେଟ୍ରେ ଆପଣ ଆପ୍ଲାଏ କରିଥିଲେ, ଯେଉଁ ଆପ୍ଲାଏ କଲାବେଳେ ଯେଉଁ କାଷ୍ଟ ଆଉ ରେସିଡେଣ୍ଟାଲ ଦେଇଥିଲେ, ସେଇଟା ମଧ୍ୟ ଆପଣ ନେଇକି ଯିବେ। କାହିଁକି ଆପଣ ସେଇଠି ଆପ୍ଲାଏ କରିଥିଲେ, ତ ସେଇଟା ମଧ୍ୟ ସେଠାରେ ଦେବାକୁ ପଡ଼ୁଛି। ତାମାନେ ପୁରୁଣା କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟରେ ଆପଣ ଆପ୍ଲାଏ କରିଥିଲେ, ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରାହେଇଥିଲା, ତ ସେଇଟା ମଧ୍ୟ ଆପଣ ନେଇକି ଯିବେ ଏବଂ ନୂଆଟା ଯେଉଁଟା ଇସ୍ୟୁ କରିଛନ୍ତି, ସେଇଟା ମଧ୍ୟ ନେବେ। ଯଦି ଆପଣ ନୂଆଟା ଇସ୍ୟୁ କରିନାହାନ୍ତି, ତାହେଲେ ଆପଣ ପୁରୁଣାଟା ହିଁ ଧରିକି ଯିବେ, କିଛି ଅସୁବିଧା ହେବ ନାହିଁ। ଖାଲି ଗୋଟେ ଅଣ୍ଡରଟେକିଂଟେ ଦେବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ କହିବି। ତାପରେ ନେକ୍ସଟ ଯଦି ଦେଖିବା, ତ ଏଇଟ୍ଥ ନମ୍ବରରେ ଅଛି କିଛି ଯଦି ଆପଣଙ୍କର PWD candidate ମାନେ ଯଦି UDID disability certificate ଯଦି ଇସ୍ୟୁ ହେଇଛି, ତ ସେମାନେ ସେଇଟା ନେବେ, ହେଲା। ତାପରେ ଏକ୍ସ ସର୍ଭିସମ୍ୟାନ୍ କହିଲି କିମ୍ବା ଡଟର ସ୍ପାଉସ୍ ହୁଅନ୍ତି ତାହେଲେ। ତାପରେ ଦେଖନ୍ତୁ, ଏଠାରେ two number of recent colour stamp size photograph, ହେଲା। ଏଠାରେ କ'ଣ କହିଛି? ଏଠାରେ ଦୁଇଟା ଫଟୋ ଆପଣ ନେବାକୁ ପଡ଼ିବ, ହେଲା। ରିସେଣ୍ଟର, ହେଲା, ଦୁଇଟା ନେବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, 11th ନମ୍ବରରେ ଯେଉଁଟା ରହିଛି, ଏଠାରେ କହିଛି ଆପଣଙ୍କୁ ଆପ୍ଲିକାଣ୍ଟ କ'ଣ କରିବେ? ସବୁ ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ଆଣିବେ। କାହିଁକି? କାହିଁକି ନା ଭେରିଫିକେସନ୍ ହେବ, ହେଲା। ଆଉ ତା ସହିତ ଆପଣଙ୍କର CAFରେ ଯେଉଁ ସବୁ ବି ଡାଟା ଅଛି, ସେଗୁଡ଼ା କ'ଣ ହେବ? ସେ ଅରିଜିନାଲ୍ ସାର୍ଟିଫିକେଟ୍ ଦ୍ୱାରା ହିଁ ଭେରିଫିକେସନ୍ ହେବ। ହେଲା, ସେଇଟା ଏଠିରେ କହିଛି। ତାପରେ ଦେଖନ୍ତୁ ଆଉ କ'ଣ, ଆଉ ଯେଉଁ ଆପଣ ଡିପୋଜିଟ୍ କରିବେ, ସେ ଡିପୋଜିଟ୍ ଯେଉଁ ସାର୍ଟିଫିକେଟ୍ କରିବେ, ସେଇଟା ଜେରକ୍ସ କରିକି ନେବେ। କେବଳ ଆପଣ ଯେଉଁ CLCଟା ରହିବ, ସେଇଟା ଆପଣ ଅରିଜିନାଲଟା ଦେବେ। ବୁଝିହେଲା? ଯେଉଁ CLC ଆପଣଙ୍କୁ ମିଳିଥିବ, ଯେଉଁ କଲେଜରୁ ଆପଣ ଲାଷ୍ଟ ପାସ୍ କରିଥିଲେ, ତ ସେ CLCଟା ଆପଣ ଅରିଜିନାଲ୍ ଦେବେ। ହେଲା, ଆଉ ସବୁଟା ଆପଣ ଜେରକ୍ସ ଦେବେ, ଅରିଜିନାଲ୍ କିଛି ବି ଦେବେ ନାହିଁ, କେବଳ CLCକୁ ଛାଡ଼ିଦେଲେ। ହେଲା, ତାପରେ ଦେଖନ୍ତୁ 12 ନମ୍ବରରେ କହିଛି କି, ହେଲା, 12 ନମ୍ବରରେ କ'ଣ କହିଛି ଆପଣ ଦେଖିନେବେ, ଆମେ ଦେଖିବା। ଆଉ ଯଦି ଏଠାରେ ଯେଉଁଟା କହିଛି, ଯଦି ଆପଣ ଯେଉଁ ବି ସାର୍ଟିଫିକେଟ୍ ମାନେ ପ୍ରଡ୍ୟୁସ୍ କରୁଛନ୍ତି, ହେଲା, ସେଠାରେ ଭେରିଫିକେସନ୍ ପାଇଁ ଦେଉଛନ୍ତି, ଯଦି ସେଠିରେ କିଛି ଫର୍ଜରୀ ବାହାରିଲା କିମ୍ବା କିଛି ଫେକ୍ଟା ଆପଣ ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା ବୋଗସ୍ ସାର୍ଟିଫିକେଟ୍ସ ଯଦି ଆପଣ ଦେଉଛନ୍ତି, ଫେକ୍ ଦେଉଛନ୍ତି, ଫର୍ଜରୀ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର୍ ପୋଜିସନ୍ଟା ଥିବ, ସେଇଟା କ୍ୟାନସେଲ୍ ହେଇଯିବ। ତା ସହିତ ଆପଣଙ୍କର ଦେଖନ୍ତୁ ଏଠାରେ FIR ବି ହେବାର ସମ୍ଭାବନା ରହିଛି। ହେଲା, ତ ସେ ଅନୁସାରେ ଆପଣ ଯେଉଁଟା ଅରିଜିନାଲ୍ ଥିବ, ଯେଉଁଟା ଅଥେଣ୍ଟିକ୍ ଥିବ, ସେମିତି ହିଁ ନେବେ। ହେଲା, ତାପରେ ନେକ୍ସଟ ଏଠାରେ ରହିଛି ଆମର, ଦେଖନ୍ତୁ ଏଠାରେ ଯେଉଁ ଆପଣ ଜେରକ୍ସ କପି କରିଥିବେ, ସେ ଜେରକ୍ସ କପିରେ ଆପଣ ସାଇନ୍ କରିବେ, ୱିଥ୍ କ୍ୟାପସନ୍ କ'ଣ ଦେବେ ନା submitted by me, submitted by me ଲେଖିକି ସିଗ୍ନେଚର୍ ଦେବେ, ତା ତଳେ ଡେଟ୍ ମଧ୍ୟ ରହିବ। ସେଭଳିଆ ଭାବରେ ଆପଣ ସେଠାରେ ପ୍ରଡ୍ୟୁସ୍ କରିବେ। ଏ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ହେଲା, ଏ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି କ'ଣ ନା ଏ ନୋଟିସଟା ଯେଉଁ ଦେଖେଇଲି, ଏ ଅନୁସାରେ ସିରିଆଲ୍ ନମ୍ବର ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ା ସେମାନେ ନେବେ ଏବଂ ଭେରିଫିକେସନ୍ ପାଇଁ ମାଗିବେ। ତ ଆପଣ ଏଇଟା ମଧ୍ୟ ଥରେ ଦେଖି ନିଅନ୍ତୁ ଏବଂ ଘରୁ ହିଁ ସେଭଳିଆ ସର୍ଟ କରିକି ଆପଣ ନିଅନ୍ତୁ। ହେଲା, ଆଉ ଗୋଟେ କଥା କି ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଉଛନ୍ତି କି ନେଉନାହାନ୍ତି? ତ ଦେଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ନେଇଥିଲି, କିନ୍ତୁ ସେମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବାକୁ ମନା କଲେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ସେମାନେ କହିଲେ ପରେ ନିଆହେବ। ହେଲା, ମାଇଗ୍ରେସନ୍ ସାର୍ଟିଫିକେଟ୍ ସେମାନେ ପରେ ନେବେ, କିନ୍ତୁ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଅରିଜିନାଲ୍ ନେଇକି ଯାଇଥିବେ। ହେଲା, ନେଇକି ଯାଇଥିବେ, କିନ୍ତୁ ସେମାନେ ସେଇଟା ରଖୁନାହାନ୍ତି। ହେଲା, ଏଇଟା ଥିଲା ଆପଣଙ୍କର ଡକୁମେଣ୍ଟ ଉପରେ। ବୁଝିହେଲା ତ? ସେଠାରେ କ'ଣ ହେବ ନା ଶୋ କରିବେ, ଦେଖେଇବେ, ସେମାନେ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିକି ରଖିବେ। ତାପରେ ଆପଣଙ୍କର କ'ଣ ହେବ? ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ଟି ସକ୍ସେସ୍ ହେଇଯିବ। ସକ୍ସେସ୍ ତ ହେବନି, ଆପଣଙ୍କ ଯେତେବେଳେ ତାମାନେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ପାଖକୁ ଗୋଟେ ମେସେଜଟେ ଆସିବ। ହେଲା, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, କାହିଁକି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟା କ'ଣ ହେଇଛି, ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟା କମ୍ପ୍ଲିଟ୍ ହେଲା ବୋଲିକି ଗୋଟେ ମେସେଜଟେ ଆସିବ। ତ ସେ ଇନଷ୍ଟିଚ୍ୟୁସନ୍ରେ ଏହିସବୁ ପ୍ରୋସିଜିଓର ରହିବ। ଏତେ ପ୍ରୋସିଜିଓର ପରେ ଆପଣଙ୍କର ତାମାନେ ସେଇ ଇନଷ୍ଟିଚ୍ୟୁସନ୍ର କାମ ଯାହା ପ୍ରୋସେସ୍ ଥିଲା, ସେଇଟା ଆପଣ ସରିଯିବ। ତାପରେ ନେକ୍ସଟ ପ୍ରୋସେସ୍ ରହିବ, ସେଇଟା ସେ ଇନଷ୍ଟିଚ୍ୟୁସନ୍ର ଅଥରିଟି କରିବେ। ହେଲା, ତାପରେ କେଉଁ ମେସେଜଟି ଆସିବ, ସେଇଟା ମଧ୍ୟ ଆମେ ଦେଖିବା, ସେଇଟା ମଧ୍ୟ ଆମେ ଦେଖିବା। ତା ପୂର୍ବରୁ ଆମେ ଜାଣି ରଖିବା କି ଯଦି ଆପଣ କୌଣସି ବି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁ ନାହାନ୍ତି, ହେଲା, କୌଣସି ବି ଡକୁମେଣ୍ଟ ଆପଣ ପ୍ରଡ୍ୟୁସ୍ କରିପାରୁ ନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତ ଏଠାରେ ଆମେ ଦେଖିବା କି କ'ଣ ମୁଁ ଯାହା କହୁଥିଲି, ଯଦି ଆପଣମାନେ ଆପଣଙ୍କର ଲାଷ୍ଟ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରୁ ରିଜଲ୍ଟ ବାହାରି ଯାଇଛି, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଆସିନି, ମାର୍କସିଟ୍ ଆସିନି, ତାହେଲେ ତ ଆପଣ ସେଇଟା ଦେଇପାରିବେ ନାହିଁ। ତା ଛଡ଼ା ଯଦି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ପୁରୁଣା ଅଛି, ୱିଦିନ୍ ଡେଟ୍ ଆପଣ ତାମାନେ ସେଇଟା ବାହାର କରି ନାହାନ୍ତି, ତାହେଲେ ଆପଣ ପୁରୁଣାଟା ଦେବେ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଅଣ୍ଡରଟେକିଂ ଆପଣଙ୍କୁ ଭରିବାକୁ ପଡ଼ିବ। ହେଲା, ଅଣ୍ଡରଟେକିଂ ଗୋଟେ ଭରିବେ, କାହିଁକି ନା ସେଠାରେ ଆପଣ ମେନସନ୍ କରିବେ କି ଏତେ ଡେଟ୍ରୁ ଏତେ ଡେଟ୍ ଭିତରେ ମୁଁ କ'ଣ କରିବି ନା ସେଇ ଡକୁମେଣ୍ଟ ଗୁଡ଼ା ଯାହା ମୋ ପାଖରେ ନାହିଁ, ସେଇଟା ମୁଁ ସବମିଟ୍ କରିବି। ହେଲା, ସେଠାରେ ଫର୍ମଟା ସେ କଲେଜରେ ଆପଣଙ୍କୁ ମିଳିବ, ଇନଷ୍ଟିଚ୍ୟୁସନରେ ଆପଣଙ୍କୁ ମିଳିବ। ଆପଣ ଭରିବେ କି ଏତେ ଡେଟ୍ରୁ ଏତେ ଡେଟ୍ ଭିତରେ ମୋତେ ଟାଇମ୍ ଦରକାର, ମୁଁ ଏତେ ଡେଟ୍ ଭିତରେ ମୁଁ ଆଣିକି ସବମିଟ୍ କରିବି। ଯଦି ସେଇ ଡେଟ୍ ଭିତରେ ଯଦି ଆପଣ ଆଣୁନାହାନ୍ତି, ସବମିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ପୋଜିସନ୍ଟା ଥିବ ଆଡ଼ମିସନ୍ ପାଇଁ, ସେଟା କଟିଯିବ, ଆପଣ ଆଡ଼ମିସନ୍ ପ୍ରୋସେସ୍ରୁ ବାହାରି ଯିବେ। ତ ଯେଉଁ ଡେଟ୍ ଭିତରେ ଆପଣ ମେନସନ୍ କରିଛନ୍ତି, ସେ ଡେଟ୍ ଭିତରେ ଆପଣ କ'ଣ କରିବେ? ସେ ଜିନିଷ ଗୁଡ଼ା ପ୍ରଡ୍ୟୁସ୍ କରିବେ। ବୁଝିହେଲା? ଏବଂ ଆପଣ ବ୍ୟସ୍ତ ହେବେ ନାହିଁ, କାହିଁକି ନା ଡକୁମେଣ୍ଟସ୍ ନାହିଁ, ମୋର ଆଡ଼ମିସନ୍ ହେବ ନାହିଁ। ଆଡ଼ମିସନ୍ ହେଇଯିବ, କିନ୍ତୁ ଆପଣଙ୍କୁ ଅଣ୍ଡରଟେକିଂଟେ ଭରିବାକୁ ପଡ଼ିବ। ଏଇଟା ଥିଲା ଆପଣଙ୍କର ପ୍ରୋସେସ୍। ତାପରେ ଦେଖନ୍ତୁ, ତାପରେ ଯଦି ଆପଣ ଆଡ଼ମିସନ୍ କରି ସାରିଛନ୍ତି, ହେଲା, କିଛି ସମୟ ପରେ ଇଭିନିଂ ଟାଇମ୍ରେ, ହେଲା, ଆପଣଙ୍କ ପାଖକୁ ଗୋଟେ ମେସେଜଟିଏ ଆସିବ। ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣ ଆଡ଼ମିସନ୍ କରିକି ଆସିଛନ୍ତି, ଯେଉଁ ଆଡ଼ମିସନ୍ ପ୍ରୋସେସ୍ଟି ଥିଲା ଇନଷ୍ଟିଚ୍ୟୁସନ୍ରେ, ସେଇଟା କରିକି ଆସିଛନ୍ତି, ତାହେଲେ ଆପଣଙ୍କ ପାଖକୁ ଗୋଟେ ମେସେଜଟିଏ ଆସିବ। ହଁ, ଆଉ ଗୋଟେ କଥା, ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣ ଆଡ଼ମିସନ୍ କରିବେ, କରିସାରିଦେଲେ ଆପଣଙ୍କୁ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେମାନେ ଜଏନ୍ କରିବାକୁ କହିବେ। ବି ଏଡ଼୍ ପାଇଁ ଅଲଗା, ଏମ୍ ଏଡ଼୍ ପାଇଁ ଅଲଗା ଥିବ। ସେଇଠି ଆପଣ ଜଏନ୍ କରିନେବେ। ହେଲା, ଫର୍ଦର ଇନଫର୍ମେସନ୍ ଆପଣଙ୍କୁ ସେଇଠି ମିଳିବ। ସେଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ସେଇଟା ମଧ୍ୟ ଆପଣ କରିବାକୁ ଭୁଲିବେ ନାହିଁ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୋଷ୍ଟ ପ୍ରୋବାବଲି ଇଭିନିଂ ଟାଇମ୍ରେ, ହେଲା, ଆପଣଙ୍କ ପାଖକୁ ଏମିତି ମେସେଜଟିଏ ଆସିବ। ହେଲା, ତ ଏଠିରେ କ'ଣ ଲେଖାଯାଇଛି? ଯେହେତୁ ମୋର ସମ୍ବଲପୁର ଯେଉଁ ଆମର PMIASEରେ ଆଡ଼ମିସନ୍ ହେଇଥିଲା, ହେଲା, ଫାର୍ଷ୍ଟ ସିଲେକ୍ସନ୍ରେ 11thରେ ମୁଁ କରିଥିଲି। ତ ଏଠାରେ ମୋତେ ଇଭିନିଂ ଟାଇମ୍ରେ ଗୋଟେ ମେସେଜଟେ ଆସିଲା କି କ'ଣ, "Congratulations, your admission has been completed for the session 2025 at" ଯେଉଁ ଆମର ସମ୍ବଲପୁରର ଇନଷ୍ଟିଟ୍ୟୁସନ୍ ରହିଛି। ତ ଏ ମେସେଜଟା ଯଦି ଆସିଲେ ଆପଣ ଜାଣି ପକାଇବେ କି ଆପଣଙ୍କର କ'ଣ ହେଲା, ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା କମ୍ପ୍ଲିଟଲି କମ୍ପ୍ଲିଟ୍, ତାମାନେ କମ୍ପ୍ଲିଟ୍ ହେଇଗଲା ବୋଲିକି ଆପଣ ଜାଣିବେ। ହେଲା, ଏଇଟା ଥିଲା ଇନଫର୍ମେସନ୍। ତାପରେ ଆପଣ କିପରି ଚେକ୍ କରିବେ? ତାପରେ ଆପଣ କିପରି ଚେକ୍ କରିବେ କି ମୋର ଆଡ଼ମିସନ୍ଟା ସରିଗଲା, କିନ୍ତୁ କେତେଟି ସିଟ୍ ଫିଲ୍ଅପ୍ ହେଲା, କେତେଟି ସିଟ୍ ଫିଲ୍ଅପ୍ ହେଲା ନାହିଁ, ସେଇଟା ଆପଣ କିପରି ଜାଣିବେ, କେଉଁଠୁ ଜାଣିବେ, ସେଇଟା ମଧ୍ୟ ବର୍ତ୍ତମାନ ଆମେ ଟିକେ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆମର ଟିଚର୍ ଏଜୁକେସନ୍ର ପେଜ୍ରେ ଅଛି, ସାମ୍ସ ଓଡ଼ିଶା ୱେବସାଇଟ୍ର ମୁଁ ବର୍ତ୍ତମାନ ଏଇଟା ଯେଉଁ ଟିଚର୍ ଏଜୁକେସନ୍ ପୋର୍ଟାଲରେ ଅଛି। ତ ଆପଣ କିପରି ଜାଣିବେ କି ଯେଉଁ ଇନଷ୍ଟିଚ୍ୟୁସନ୍ରେ ମୁଁ ଆଡ଼ମିସନ୍ କଲି, ହେଲା, କିମ୍ବା ସେହି ଇନଷ୍ଟିଚ୍ୟୁସନ୍ରେ କେତୋଟି ସିଟ୍ ଫିଲ୍ଅପ୍ ହେଲା ଏବଂ କେତୋଟି ସିଟ୍ ବଞ୍ଚିଛି, ହେଲା, ତା ସହିତ ଅଲ୍ ଓଡ଼ିଶା ଲେଭେଲରେ ମଧ୍ୟ ଆପଣ ସେଇଟା ଜାଣିପାରିବେ। ତ ଆପଣ ଏମିତି ସ୍କ୍ରୋଲ୍ କରିବେ ତଳକୁ, ଏଠି ଯେଉଁଠି ଅଛି ସେଇଠି ଆପଣ ସିଲେକ୍ଟ କରିବେ ପ୍ରଥମେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ହେଲା। ତ ଯେହେତୁ ମୋର ସମ୍ବଲପୁରର ଇନଷ୍ଟିଚ୍ୟୁସନ୍ରେ ହେଇଥିଲା, ତ ମୁଁ ସମ୍ବଲପୁର ଚୁଜ୍ କଲି। ତାପରେ ଯେଉଁ ଇନଷ୍ଟିଚ୍ୟୁସନ୍ଟି ଅଛି ସମ୍ବଲପୁରରେ, ଏଇଟା ମୁଁ କ୍ଲିକ୍ କଲି। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯଦି ମୁଁ ମାରିବି, ତାହେଲେ ଏଠାରେ ଦେଖନ୍ତୁ, ସେ କଲେଜ ରିଗାର୍ଡ଼ିଂ ସବୁ ଆସିଯିବ। ସେଠାରେ ପ୍ରିନ୍ସିପାଲ୍ କିଏ, ତାଙ୍କର phone number, email ID, admission in-charge, ତାପରେ DEO ସବୁ ଆସିଯିବ। ତାହେଲେ ତଳେ ଆପଣ ଦେଖିପାରୁଥିବେ, ଏଠିରେ ଯେଉଁ ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଠିରେ ଯେଉଁ ଅଛି ସାମ୍ସ ହାଇଲାଇଟ୍ସ, ଯେଉଁ ଆଡ଼ମିସନ୍ ହେଇଛି ତାର କେତୋଟି ସିଟ୍ ଫିଲ୍ଅପ୍ ହେଇଛି, କେତୋଟି ସିଟ୍ ବଳିଛି, ସେଇଟା ମଧ୍ୟ ବର୍ତ୍ତମାନ ଏଠୁ ଆପଣ ଜାଣିପାରିବେ। ଏମିତି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ସେଇ ସମ୍ବଲପୁରର ଯେ ଇନଷ୍ଟିଚ୍ୟୁସନ୍ରେ କ'ଣ ଥିଲା ନା 100ଟି ଷ୍ଟ୍ରେନ୍ଥ, 100 ସିଟ୍ ଥିଲା। 100 ସିଟ୍ ଭିତରୁ 63ଟି ଏବେ ପର୍ଯ୍ୟନ୍ତ ହେଲା, ଏବେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇସାରିଛି। ତ ଫାର୍ଷ୍ଟ ସିଲେକ୍ସନ୍ର ଆଉ ଦିନେ ଅଛି, ସେ ଦିନରେ କେତେ ହେବ ସେଇଟା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଏଠାରେ ଆଜି ପର୍ଯ୍ୟନ୍ତ, ତାମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କର 63ଟି ଆଡ଼ମିସନ୍ ହେଇସାରିଛି ଏବଂ କେତୋଟି ଭ୍ୟାକେଣ୍ଟ ଅଛି? 37ଟି ଭ୍ୟାକେଣ୍ଟ ଅଛି। ତାପରେ ଯଦି ଆମେ ଦେଖିବା, ଏମ୍ଏଡ଼୍ର 50 ସିଟ୍ସ ଅଛି, ହେଲା, 50ଟି ସିଟ୍ ରହିଛି। ସେ ଭିତରୁ 20ଟି ଆପଣଙ୍କର ଆଡ଼ମିସନ୍ ନେଇଛନ୍ତି ଏବଂ 30ଟା, 30ଟି ସିଟ୍ ଆପଣଙ୍କର ବଞ୍ଚିଛି। ହେଲା, ଏଇଟା ଥିଲା ଆପଣଙ୍କର ପାଇଁ ଇନଫର୍ମେସନ୍। ଏପରି ଭାବରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଇନଷ୍ଟିଚ୍ୟୁସନ୍ରେ, ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆଡ଼ମିସନ୍ ନେଇଛନ୍ତି, ସେଠାରେ କେତେ ଆଡ଼ମିସନ୍ ହେଇଛନ୍ତି ଏବଂ କେତେ ସିଟ୍ ଭ୍ୟାକେଣ୍ଟ ଅଛି। ବୁଝିହେଲା? ତାପରେ ଯଦି ଆପଣ ଟୋଟାଲ୍ ଓଡ଼ିଶାରେ କେତୋଟି ଆଡ଼ମିସନ୍ ନେଇଛନ୍ତି, କେତୋଟି ଭ୍ୟାକେଣ୍ଟ ଅଛି, ସେଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିବେ। ହେଲା, ଆଉ ଏଠାରେ ଦେଖିପାରୁଥିବେ ଆପଣ ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସ ରହିଛି, ଏଟାକୁ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ହେଲା, ତ ଏଠାରେ ଆପଣ ଯେହେତୁ କ୍ଲିକ୍ କଲେ, ହେଲା, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ସବୁ ଇନଫର୍ମେସନ୍ ଆପଣ ପାଇଯିବେ। କେତୋଟି ଇନଷ୍ଟିଚ୍ୟୁସନ୍ ଅଛି, କେତୋଟି ଆପ୍ଲାଏ କରିଥିଲେ, ଇନଟେକ୍ କାପାସିଟି କେତେ, ସେଟା ଆପଣ ଜାଣିଥିବେ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଏ ତଳଟା। ହେଲା, ତଳଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଠାରେ ଆପଣ ଦେଖନ୍ତୁ କି ଏଇଠୁ ଦେଖନ୍ତୁ, 10th ନମ୍ବରରୁ ଦେଖନ୍ତୁ କି ଟୋଟାଲ୍ ଆଡ଼ମିସନ୍ ଟେକେନ୍ ବିଇଡ଼ିରେ ଆପଣଙ୍କର 1007ଟି ଆପଣଙ୍କର ଆଡ଼ମିସନ୍ ନେଇଛନ୍ତି। ଏଟା ଆପଣ ଜାଣିଲେ, 1007ଟି। ତାପରେ ଏବେ ପର୍ଯ୍ୟନ୍ତ, ଏବେ ସୁଦ୍ଧା ହେଲା। ତାପରେ 11th ନମ୍ବରରେ ଦେଖନ୍ତୁ, ବିଏଚ୍ଡ଼ିରେ 37ଟି। ତାପରେ ଏମ୍ଏଡ଼୍ରେ ଆପଣଙ୍କର 94ଟି ଆଡ଼ମିସନ୍ ନେଇଛନ୍ତି। ଏମ୍ଏଡ଼୍ରେ ଆମର 250ଟି ସିଟ୍ସ ରହିଛି, ସେ ଭିତରୁ 97ଟି ଆମର କ'ଣ କରିଛନ୍ତି, ଆଡ଼ମିସନ୍ ନେଇଛନ୍ତି ଏବଂ ସବୁଟାକୁ ମିଶାଇ ଦେଲେ ଆମର 1138ଟି ଆଡ଼ମିସନ୍ ନେଇଛନ୍ତି। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଗୁଡ଼ା ଭଲ ଲାଗୁଛି, ବୁଝି ହେଉଛି, ଦରକାର ଭଳି ଆପଣଙ୍କୁ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।